ବର୍ଷା ପାଇଁ ମୂଲ୍ୟାଣୀବାସୀଙ୍କ ଭରସା ମା ସିନ୍ଦୁରଶୁଣୀ। ଧାରା ଶ୍ରାବଣରେ ବର୍ଷା ଉଭାନ ହୋଇଯାଇଥିବାରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମଲ୍ୟାଣୀ ଗାଁର ଚାଷୀମାନେ ସ୍ୱର୍ଣ୍ଣଚୂଡ଼ ପାହାଡ଼ କନ୍ଦରରେ ମା ସିନ୍ଦୁରଶୁଣୀ, ମା ବନଦୁର୍ଗା, ମା ବାରଖୁଣ୍ଟା ଏବଂ ଗିରିରାଜ ଗୋବର୍ଦ୍ଧନ ଏବଂ ପ୍ରଭୁ ମହାଦେବଙ୍କର ନିକଟରେ ହୋମଯଜ୍ଞ ପୂଜାପାଠ କରୁଛନ୍ତି। ବିଶ୍ୱାସ ରହିଛି, ପାହାଡ଼ ଏବଂ ମା ସିନ୍ଦୁରାଶୁଣୀଙ୍କୁ ପୂଜାର୍ଚ୍ଚନା କଲେ ଅନାବୃଷ୍ଟି ଦୂର ହୋଇଥାଏ।
ଫାର୍ଷ୍ଟ ଟାଇମ୍ ଆସିଛି ପୂଜା ଦେଖିବା ପାଇଁ, ଯେଉଁଟାକି ବର୍ଷା ପାଇଁ ହୁଏ ମୁଁ କେବଳ ଶୁଣିଥିଲି, ତ ଆଜି ରିଅଲରେ ଦେଖୁଛି। ଏମିତି ବର୍ଷା ହେଉନଥିଲା, ତ ପୂଜା ବି ବହୁତ ଡେରିରେ, ତ ବର୍ଷା ନାହିଁ ଯେହେତୁ ଚାଷବାସ ବି ହେଉନଥିଲା, ତ ମାଆଙ୍କର ସିନ୍ଦୁରାଶୁଣୀ ମାଆଙ୍କ ଆଶୀର୍ବାଦରୁ ଗିରିରାଜଙ୍କର ପୂଜା ହେଉଛି, ଯେଉଁଟାକି ପାହାଡ଼ର ପୂଜା ଆମେ ଗପରେ ଶୁଣିଥିଲେ, ରିଅଲରେ ଏବେ ଦେଖୁଛେ, ତ ଖୁସି ଲାଗୁଛି।
ଆଜି ନୁହେଁ, ବହୁ ପୁରାତନରୁ ଏଇ ଅମିନ କନ୍ଥ ଏ ହେଉଛି ସ୍ୱର୍ଣ୍ଣଚୂଡ଼ ପାଦଦେଶରେ ନୂଆକୁଳିଆ ଗ୍ରାମର ପାଖରେ, ମଲ୍ୟାଣୀ ଗ୍ରାମର ନିକଟସ୍ଥ। ଏଠି ମାଆଙ୍କର ଆବିର୍ଭାବ ଆର ପାଦଦେଶରେ ସୁନ୍ଦରାଶୁଣୀଙ୍କର ତାଙ୍କୁ ପୂଜା ଅର୍ଚ୍ଚନା କରାଯିବା ସହିତ ଦାସୀ ଯଜ୍ଞ, ପୂଜା, ହୋମ, ପ୍ରସାଦ ସବୁ ବ୍ୟବସ୍ଥା କରାଯାଏ ଏବଂ ଗ୍ରାମର ସମସ୍ତେ ମିଶି ଚାଉଳ, ନଡ଼ିଆ, ଘିଅ, ପୂଜା ଅର୍ଘ୍ୟ ସବୁ ପ୍ରଦାନ କରନ୍ତି।
ସବୁ ଗ୍ରାମବାସୀମାନେ ମିଶି ଏଠି ପ୍ରତ୍ୟେକ ବର୍ଷ ପୂଜା କରନ୍ତି। ଏଟାର ଯେଉଁ ବର୍ଷା ପାଇଁ ପୂଜା କରାଯାଏ ଏବଂ ପୂଜା ଅର୍ଚ୍ଚନା ସରିଲା, ହୋମ ଯଜ୍ଞ ସରିଲା ପରେ ବର୍ଷା ହୁଏ ଏବଂ ଚାଷୀମାନେ ତାଙ୍କର ସୁରୁଖୁରୁରେ ତାଙ୍କ ଚାଷ କାମ କରନ୍ତି। ଏ ପରମ୍ପରା ଆମର ପୂର୍ବପୁରୁଷରୁ ରହିଛି, ଏବେ ବି ରହିଛି।